ସକାଳୁ ସକାଳୁ ଜେଜେମାର ପାଟିରେ ମୋ ନିଦ ଭାଙ୍ଗିଲା। ଯାଇ ଦେଖିଲା ବେଳକୁ ବାରିପିଣ୍ଡାରେ ବସି ଖାଲି ଗର ଗର ହେଉଛି। ସିଏ ତ ଆଜି ରାଗିଛି, ଜୋର କରି ପଚାରିଲେ ମୋତେ ସେ କଞ୍ଚା ଗିଳିଯିବ। ଡର ଭୟକୁ ଖାତିର ନ କରି ଧୀରେ ଧୀରେ ଯାଇ ତା ପାଖରେ ବସିଲି। ପଚାରିଲି, ତୁ କାହିଁକି ରାଗିଛୁ ଯେ? କହିଲା, ତୋ ବାପାକୁ 15 ଦିନ ହେଲାଣି କହିଲିଣି ପୋହଳା ମାଛ ଟିକେ ଆଣିବାକୁ, ସେ ତାକୁ ନ ଆଣିକି ବଜାରରୁ ଖାଲି ଭାକୁର ମାଛ ନେଇ ଚାଲି ଆସୁଛି। ବୁଢ଼ୀ ଲୋକ ମୁଁ, କେତେବେଳେ ମା ମୋ ଜୀବନ ଚାଲିଯିବ। ମୋ ମାଛ ଖାଇବା ଇଚ୍ଛାଟା କ'ଣ ଇଚ୍ଛାରେ ରହିଯିବ? ମୁଁ ଟିକେ ଚିନ୍ତା କଲି, କଥାଟା ତ ସମ୍ପୂର୍ଣ୍ଣ ରୂପେ ସତ। ତାପରେ ଇଏ ଯେଉଁ ରାଗି ବୁଢ଼ୀ, ଇଚ୍ଛା ପୂରଣ ନ ହୋଇ ମରିଗଲା ଯଦି ମୋତେ ଆସେ ଆଗେ ଖାଇବ। ନାଇଁ ଲୋ ବୋଉ, ଯାଉଛି ବାପାଙ୍କୁ କହିବି କୋଉଠୁ ବି ହଉ ପଛେ ପୋହଳା ମାଛ ଆଜି ଆଣିକି ଆସିବେ। ବା ବଜାର ସାରା ଖୋଜି ଖୋଜି ପୋହଳା ମାଛ ଆଣିଲେ। ମାଛ ତରକାରୀ ହେଲା। ମା ତାକୁ ଖାଇ ଆତ୍ମତୃପ୍ତି ଲାଭ କଲା। ମା ତ ଖୁସି ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ।